ପବିତ୍ର ମହାଶିବରାତ୍ରି, ଯାହା ପାଇଁ ରାଜ୍ୟ ତମାମ ପ୍ରତ୍ୟେକଟି ଶୈବପୀଠରେ ଭକ୍ତମାନଙ୍କର ଚଳଚଞ୍ଚଳ ଲାଗି ରହିଛି। ଆମେ ମଧ୍ୟ ଅଛୁ ବାଲେଶ୍ୱରର ମଣିନାଗେଶ୍ୱର ଶୈବପୀଠରେ। ଏଠାରେ ଦେଖିପାରୁଥିବେ ଭକ୍ତଙ୍କର ଆଜି ମଧ୍ୟ ସମାଗମ ହୋଇଛି ଏବଂ ସକାଳୁ ଭୋର ଭକ୍ତମାନେ ଆସି ଏଠାରେ ଲାଇନ୍ ଦେଇଛନ୍ତି ଏବଂ ଶିବ ପୂଜା ମଧ୍ୟ କରୁଛନ୍ତି। ତ ଅନ୍ୟ ପକ୍ଷରେ ଯଦି କହିବା, ଗତକାଲି ଏକବାର କରିଥିଲେ, ଏକବାର ପରେ ନିରଳ ଉପାସ ରହି ଆଜି ମଧ୍ୟ ଉପାସ ରହିଛନ୍ତି ଭକ୍ତମାନେ ଏବଂ ଗୋଟେ ମନ ଭିତରେ ଉତ୍କଣ୍ଠା ରହିଛି। ଉତ୍କଣ୍ଠା ରହିବା ପରେ ଆଜି ଭୋରଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଲାଇନ୍ ଦେଇଛନ୍ତି ଏବଂ ଅନେକ ଭକ୍ତ, ଆମେ ଯାହା ଦେଖୁଥିଲୁ ପୂର୍ବରୁ ପ୍ରାୟତଃ 500 ମିଟର ହୋଇଯିବ ଭକ୍ତମାନେ ଲାଇନ୍ ଦେଇ ଆସୁଛନ୍ତି। ଆମ ସହ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି, କଥା ହେବା ନା କେମିତି ରୀତିନୀତିରେ ଆଜି ପୂଜା ହେଉଛି ଆଉ କ'ଣ ଏଠାକାର ବିଶେଷତ୍ୱ ରହିଛି?
ଏହାର ବିଶେଷତ୍ୱ ହେଉଛି ଶିବରାତ୍ରି ଦିନ ଏହାର ଚାରି ପ୍ରହର ପୂଜା ହେବ। ସନ୍ଧ୍ୟା 7ଟା ପାଖରୁ ଭୋର 4:30 ମହାଦୀପ ଉଠିବା ପର୍ଯ୍ୟନ୍ତ। ତାପରେ ଏଟା ଆଜି ନୁହଁ, ଆବାହନ କାଳରୁ ହେଇ ଆସୁଛି। ଆଉ ଭକ୍ତମାନଙ୍କର ମହାଦୀପ ଉଠିବା ପର୍ଯ୍ୟନ୍ତ ଭକ୍ତମାନଙ୍କର ଭିଡ଼ ରହିଥିବ।
ଗୋଟେ କଥା ହେଉଛି, ଶିବ ତ ସବୁ ସୋମବାର ଏଠି ପୂଜା ଭଲ ହୁଏ, କିନ୍ତୁ ଆଜି ହେଉଛି ମହାଶିବରାତ୍ରି। କ'ଣ ଆଜିକାର ରୀତିନୀତି ଯାହା ଭକ୍ତମାନଙ୍କୁ ଏଠି ଏତେ ସଂଖ୍ୟାରେ ଟାଣି ଆଣିଛି କିମ୍ବା ଏତେ ବଡି ଭୋର ଭକ୍ତମାନେ ଆସିକି ଏଠାରେ ପହଞ୍ଚୁଛନ୍ତି?
ଯେ ଏଟା ତାର କୃପା, ଶିବଙ୍କର କୃପା। ଶିବଙ୍କ କୃପା ଅନୁଯାୟୀ ସବୁ ଭକ୍ତ ଆସୁଛନ୍ତି। ଆଉ ଏଠି ବି ମାନସିକ ଇଏରେ ସେମାନେ ସବୁ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ପୂର୍ଣ୍ଣ ହେବା ଦ୍ୱାରା ସେମାନେ ସବୁ ଚାଲିଛନ୍ତି। ଆଉ
ଏତେ ସଂଖ୍ୟାର ଭକ୍ତଙ୍କୁ ନେଇ ମଧ୍ୟ ଏଠାରେ ଗୋଟିଏ ଶୃଙ୍ଖଳିତ ଭାବେ ଆୟୋଜନ ହୋଇଛି ଏବଂ ପ୍ରତ୍ୟେକଟି ଭକ୍ତ ଲାଇନ୍ର ସହ ଶିବଙ୍କର ଦର୍ଶନ କରୁଛନ୍ତି। ଏଠାର କମିଟି ମେମ୍ବର ମଧ୍ୟ ଅଛନ୍ତି। ଆଜ୍ଞା, ଏତେ ସଂଖ୍ୟାର ଭକ୍ତକୁ ଆପଣ ଶୃଙ୍ଖଳିତ ଭାବରେ ଏତେ ସୁନ୍ଦର ସମାଗମରେ ପୂଜା କରୁଛନ୍ତି, ଏହା କେଉଁଠି ନା କେଉଁଠି ଆପଣମାନଙ୍କ କମିଟି ମେମ୍ବରମାନଙ୍କର ଗୋଟିଏ ଦାୟିତ୍ୱ। ଏ ଦାୟିତ୍ୱକୁ କେମିତି ନିର୍ବାହ କରୁଛନ୍ତି?
ସର୍ବପ୍ରଥମେ ମୁଁ ଆଜି ଏହି ପବିତ୍ର ମହାଶିବରାତ୍ରି ପାଇଁ ସମସ୍ତ ଶ୍ରଦ୍ଧାଳୁ ତଥା ଭକ୍ତମାନଙ୍କୁ ଏହି ପୁରାଣ ବର୍ଣ୍ଣିତ ତଥା ମାଳିକା ବର୍ଣ୍ଣିତ ଏଇ ମଣିନାଗେଶ୍ୱର ଶୈବପୀଠକୁ ସ୍ୱାଗତ କରୁଛି ବା ଅଭିନନ୍ଦନ କରୁଛି। ଆମର ଏହି ମନ୍ଦିରଟି ବହୁ ପୁରାତନ, ମାନେ ପୁରାଣ ଯୁଗରୁ ଏହାର ନାମ ବିଦିତ ଅଛି। ଏହା ଦ୍ୱାପର ଯୁଗରୁ ମଧ୍ୟ ଏହି ମନ୍ଦିର କଥା ଉଲ୍ଲେଖ କରାହେଇଛି, ମାଳିକାରେ ମଧ୍ୟ ଅଛି। ଏହା ମହାନିତ୍ୟ ସ୍ଥଳ, ଏଇଟା ଯେଉଁଟାକି ପାତାଳ ଶମ୍ଭୁ କୁହନ୍ତି ଏଇ ମନ୍ଦିର। ଆଉ ଏହା ପ୍ରତ୍ୟକ୍ଷ ଦେବତା ବୋଲି ଆମର ଜନମାନସରେ ବିଦିତ ଅଛି।
କେମିତି ଆଜି ଏତେ ସଂଖ୍ୟାର ଭକ୍ତଙ୍କୁ ଆପଣ କେମିତି ଶୃଙ୍ଖଳିତ ଭାବରେ ପୂଜା କରିପାରୁଛନ୍ତି କିମ୍ବା ଶୃଙ୍ଖଳିତ ଚାଲିଛି?
ଆଉ ଆମକୁ ବହୁତ ସଂଖ୍ୟାରେ ଆମର ବହୁତ ସ୍ୱେଚ୍ଛାସେବୀ ଏଠି ଆମର ମଣିନାଗେଶ୍ୱର ମହାବିଦ୍ୟା ନା ଆମର ମଣିନାଗେଶ୍ୱର ଉଚ୍ଚ ଇଂରାଜୀ ବିଦ୍ୟାଳୟର ଛାତ୍ରଛାତ୍ରୀ, ଏଇଠି ରସାଳପୁର ଯଦୁନାଥ କଲେଜର ଛାତ୍ରଛାତ୍ରୀ ଆମକୁ ବହୁ ପରିମାଣରେ ସହଯୋଗ କରୁଛନ୍ତି। ଆମ ଗ୍ରାମର ସ୍ୱେଚ୍ଛାସେବୀ ସେମାନେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲାମାନେ ଆମକୁ ସହଯୋଗ କରୁଛନ୍ତି।
ମୁଁ ସିଧାସଳଖ ଭକ୍ତମାନଙ୍କ ପାଖରୁ ବି ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଭକ୍ତମାନେ, ଆପଣ ଆଜ୍ଞା କେତେବେଳୁ ଏଠି ଲାଇନରେ ଛିଡ଼ା ହେଇଛନ୍ତି ଆଉ ଆଜି କେତେ ଉତ୍ସାହ ଅଛନ୍ତି ଶିବଙ୍କର ଦର୍ଶନ କରିବେ?
ଆଜ୍ଞା, ଦିନ 9ଟାରୁ ମୁଁ ଛିଡ଼ା ହେଇଛି। ବର୍ତ୍ତମାନ ବୋଧେ ଟାଇମ୍ ବୋଧେ 12ଟା ପାର ହେଇଗଲାଣି। ଆମେ ମନ୍ଦିର ଭିତରକୁ 12:30 ହେଇଗଲାଣି। ଏତେ ପର୍ଯ୍ୟନ୍ତ ଆମେ ମନ୍ଦିର ଭିତରକୁ ପ୍ରବେଶ କରିପାରୁନାହୁଁ। ତଥାପି ଆମ ମନରେ ଯେଉଁ ଭକ୍ତି ଅଛି ଯେ ଆମେ ପ୍ରଭୁଙ୍କୁ ଦର୍ଶନ କରିବୁ ଏବଂ ତାଙ୍କୁ ଦର୍ଶନ କରି ଆମେ ଘରକୁ ବାହୁଡ଼ିବୁ, ଏହି ହେଲା ଆମର ଚିନ୍ତାଧାରା। ଏଇ ଦେଖନ୍ତୁ କେମିତିକା ଛିଡ଼ା, ରରେ ଛିଡ଼ା ହେଇଛନ୍ତି ପୁରା ଶୃଙ୍ଖଳିତ। ଏ ମଣିନାଗେଶ୍ୱରରେ ଆଜକୁ ନୁହେଁ, ପ୍ରାୟ ଆଜକୁ ଆମେ ଦେଖିବା ଭିତରେ ମୋ ପିଲାଟି ଦିନରୁ ପ୍ରାୟ ଏଇ ଶୃଙ୍ଖଳିତ ଭାବରେ ଲୋକ ଯିବା ଆସିବା କରନ୍ତି ଆଉ ଶୃଙ୍ଖଳିତ ଭାବରେ ଭଗବାନଙ୍କୁ ଦର୍ଶନ କରନ୍ତି ଏବଂ ତାଙ୍କ ଘରକୁ ବାହୁଡ଼ନ୍ତି। ପ୍ରାୟ ରାତ୍ରି 11ଟାରୁ ବା 12ଟା ମଧ୍ୟରୁ ଲୋକ ଆସିକି ଏମିତି ଲାଇନ୍ରେ ଛିଡ଼ା ହେଇଛନ୍ତି।
ଯେ କଥା ହେଉଛି ଆଜ୍ଞା, ଗତକାଲି ଆପଣ ନିରଳ ଉପାସ କରିଥିଲେ ଏବଂ ଏକବାର ଥିଲା, ଆଜି ପୁଣି ଉପାସ। ଆ ଭିତରେ କେଉଁଠି ନା କେଉଁଠି ଦେହକୁ କଷ୍ଟ ହେଉଥିବା ଭିତରେ ମନରୁ ଆଗ୍ରହ କମେ କି ଶିବଙ୍କ ପ୍ରତି?
ଆରେ, ଭଗବାନଙ୍କ ନିକଟରେ ପ୍ରାର୍ଥନା ଯେ ଭଗବାନଙ୍କ ନିକଟରେ ଆମର ସମସ୍ତଙ୍କର ଗୁହାରି ଅଛି, ତେଣୁ ଭଗବାନ ଆମକୁ ବହୁତ ଭଲ ପାଉଛନ୍ତି, ସେଥିପାଇଁ ଆମକୁ କିଛି ଲାଗୁନାହିଁ। ଦିନସାରା ଉପାସ ରହିଲେ ବି ଆମକୁ ଟୋଟାଲ କିଛି ଲାଗିବ ନାହିଁ। ଏହା ମଧ୍ୟ
ଦେଖିପାରୁଥିବେ ଯେଉଁ ଭକ୍ତମାନେ ଗତକାଲି ଉପାସ ରହି ମଧ୍ୟ ଆଜି ମଧ୍ୟ ସେତିକି ଉତ୍ସାହର ସହିତ ଲାଇନରେ ଛିଡ଼ା ହେଇ ଶୃଙ୍ଖଳାର ସହିତ ଶିବଙ୍କର ଦର୍ଶନ କରୁଛନ୍ତି। କେବଳ ଏତିକି ନୁହେଁ, ଆଜି ରାତି ତମାମ ଦୀପ ଜାଳିବେ ଏବଂ ଦୀପ ଜାଳିବା ସହ ଶିବଙ୍କର ଆରାଧନା କରିବେ। ଇଏ ହେଉଛି ମଣିନାଗେଶ୍ୱର ଶୈବପୀଠର ଏକ ବିଶେଷତ୍ୱ କେବଳ ନୁହେଁ, ଭାରତର ପ୍ରତ୍ୟେକଟି ଶୈବପୀଠରେ ଏମିତି ନୂଆ ନୂଆ ବିଶେଷତ୍ୱ ଥିବାବେଳେ ଏହା ଇତିହାସ କୁହେ ବାଲେଶ୍ୱର ଏଇ ମଣିନାଗେଶ୍ୱର ଶୈବପୀଠ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।